ନମସ୍କାର, ମୁଁ ଆପଣମାନଙ୍କର ଆରାଧ୍ୟା। ମୁଁ ଆଜି ଏକ ମହାପୁରୁଷଙ୍କ ବିଷୟରେ ଆଜି ଆପଣମାନଙ୍କୁ କିଛି କଥା କହିବି, ଯିଏ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ତାଙ୍କୁ ଆପଣମାନେ ଜାଣିଛନ୍ତି? ଚାଲନ୍ତୁ ତାଙ୍କ ବିଷୟରେ ଆଜି ଜାଣିବା। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆଉ ଏ ଅକ୍ଟୋବର 2ରେ କାହାର ଜନ୍ମଦିନ? ସିଏ ହେଉଛନ୍ତି ଜାତୀୟ ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲି ବାଇ। ମହାତ୍ମା ଗାନ୍ଧୀଙ୍କର ମାତା ଜଣେ ଧର୍ମପରାୟଣ ମହିଳା ଥିଲେ। ମହାତ୍ମା ଗାନ୍ଧୀଙ୍କର ମାତା ବହୁତ ଦୟାଳୁ ଥିଲେ। ଦିନେ ଗାନ୍ଧିଜୀ ତାଙ୍କ ସାଙ୍ଗମାନଙ୍କ ସହ ଯାତ୍ରା ଦେଖିବାକୁ ଯାଇଥିଲେ। ସେହି ଯାତ୍ରାଟି ରାଜା ହରିଶ୍ଚନ୍ଦ୍ରଙ୍କ ଜୀବନୀ ଉପରେ ହୋଇଥିଲା। ସେହି ଯାତ୍ରାଟିକୁ ଦେଖି ମହାତ୍ମା ଗାନ୍ଧୀଙ୍କ ଉପରେ ଏତେ ପ୍ରଭାବ ପଡ଼ିଲା ଯେ ମହାତ୍ମା ଗାନ୍ଧୀ ସେଇ ଦିନଠାରୁ ଶପଥ ନେଲେ କି ସେ ସବୁବେଳେ ସତ୍ୟ ପଥରେ ଚାଲିବେ, ଯେତେ ବି ବାଧାବିଘ୍ନ ଆସୁ ସେ ସେଇ ପଥଟିରୁ ଦୂରେଇବେ ନାହିଁ। ମହାତ୍ମା ଗାନ୍ଧୀ ସତ୍ୟ ଅହିଂସା ମାଧ୍ୟମରେ ଆମ ଭାରତକୁ ସ୍ୱାଧୀନତା ଦେଇଥିଲେ। ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ମହାତ୍ମା ଗାନ୍ଧୀକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଗାନ୍ଧିଜୀ 1948 ମସିହା ଜାନୁଆରୀ 30 ତାରିଖରେ ଯେତେବେଳେ ଏକ ପ୍ରାର୍ଥନା ସଭାକୁ ଯାଉଥିଲେ, ନାଥୁରାମ ଗଡ଼ସେ ନାମକ ବ୍ୟକ୍ତି ତାଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ସେହିଦିନ ଚାରିଆଡ଼ ନିଃଶବ୍ଦ ହେଇଯାଇଥିଲା। ଆଉ ସେହି ମହାପୁରୁଷ ଜଣଙ୍କ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଗୋରା କଳାର ଭେଦଭାବ ଦୂର କରିଥିଲେ ଓ ସେ ସତ୍ୟ ଅହିଂସା ନୀତି ପାଇଁ ଆମ ମନରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ମହାତ୍ମା ଗାନ୍ଧୀ ହିଂସାରେ ନୁହଁ, ଅହିଂସା ଦ୍ୱାରା ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଏପରିକି ଅସହଯୋଗ ଆନ୍ଦୋଳନ, ଦାଣ୍ଡି ଯାତ୍ରା, ଲବଣ ସତ୍ୟାଗ୍ରହ ଏହିଭଳି ଆନ୍ଦୋଳନ କରି ସିଏ ଆମ ଦେଶରୁ ଇଂରାଜୀମାନଙ୍କୁ ବିତାଡ଼ିତ କରିଥିଲେ। ସେହି ମହାପୁରୁଷ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ସେ ଆମ ମନରେ ଚିରସ୍ମରଣୀୟ ଓ ଚିରବନ୍ଦନୀୟ ହୋଇ ରହିଛନ୍ତି। ଆଜିର ଏହି ଦିବସରେ ସେହି ମହାପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କ ବିଷୟରେ ଗୋଟିଏ ଭିଡ଼ିଓଟିଏ ଦେଖେଇବି। ଆଉ ଡେରି ନ କରି ଚାଲନ୍ତୁ ସେହି ଭିଡ଼ିଓଟି ଦେଖିବା। ବାପୁଜୀ ନମସ୍କାର। ହା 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 ହା। ବାପୁଜୀ, ଆପଣ ସବୁବେଳେ ଖଦଡ଼ ଧୋତି କାଇଁ ପିନ୍ଧୁଛନ୍ତି? ଆପଣ କୁର୍ତ୍ତା କାଇଁ ପିନ୍ଧୁନାହାନ୍ତି? ମୋ ପାଖରେ ତ ପଇସା ନାହିଁ, କୁର୍ତ୍ତା ଆଣିବି କେଉଁଠୁ? ଆପଣଙ୍କ ପାଖେ ଯଦି ପଇସା ନାହିଁ, ମୁଁ ମୋ ମାକୁ କହିବି, ସେ ଆପଣଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତା ସିଲେଇ କରିଦେବ। ତୁମ ମା କେତେ ଜଣଙ୍କ ପାଇଁ ସିଲାଇ କରିପାରିବେ? ମୋର ତ କେତେ ଗୁଡ଼ିଏ ଭାଇ ଭଉଣୀ ଅଛନ୍ତି। କାହିଁକି, ଆପଣଙ୍କର କେତେ ଭାଇ ଭଉଣୀ ଅଛନ୍ତି? ଏ ଭାରତବର୍ଷରେ ଥିବା ସମସ୍ତ ନାରୀ ଓ ପୁରୁଷ ହେଉଛନ୍ତି ମୋର ଭାଇ ଭଉଣୀ। ସେମାନେ ଯେତେବେଳେ ପିନ୍ଧିବାକୁ ପୋଷାକ ପାଉନାହାନ୍ତି, ମୁଁ କିପରି ପିନ୍ଧିବି? ଯେତେବେଳେ ସେମାନେ କପଡ଼ା ପିନ୍ଧିବେ, ମୁଁ ବି ପିନ୍ଧିବି। ଆପଣ ମହାନ ବାପୁ। ଆପଣମାନଙ୍କୁ ଯଦି ମହାତ୍ମା ଗାନ୍ଧୀଙ୍କର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।